ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରେ ଚତୁର୍ଥ ଜ୍ୟୋତିର୍ଲିଙ୍ଗ ଓଁକାରେଶ୍ୱର, ଯାହାକୁ ମମଲେଶ୍ୱର ମଧ୍ୟ କୁହାଯାଇଥାଏ। ଦୁଇଟି ଜ୍ୟୋତିର୍ଲିଙ୍ଗ ଭାବରେ ସେ ବିରାଜମାନ କରିଛନ୍ତି। ତା ଭିତରେ ଥିବା ଘଟଣା, ତା ଭିତରେ ଥିବା କିମ୍ବଦନ୍ତୀ ନିଶ୍ଚିତ ଭାବରେ ସମସ୍ତେ ଜାଣିବା କଥା। ଯେତେବେଳେ ଓଁକାରେଶ୍ୱରଙ୍କର କଥା ଆସିଥାଏ, ସେତେବେଳେ ଇଏ ସ୍ଥାନ ହେଉଛି ଶିବପୁରୀ, ଯାହାକୁ ସ୍ୱତନ୍ତ୍ର ଭାବର ସହିତ ବିରାଜମାନ କରିଛନ୍ତି ଆଜ୍ଞା ଦେବଦେବ ମହାଦେବ। ବିନ୍ଧ୍ୟାଚଳ ପର୍ବତ ଆପଣମାନେ ସମସ୍ତେ ଜାଣିଥିବେ। ବିନ୍ଧ୍ୟାଚଳ ପର୍ବତ ଇଏ ସ୍ୱୟଂ ଭାବରେ ମହାପ୍ରଭୁଙ୍କୁ, ଦେବଦେବ ମହାଦେବଙ୍କୁ ତପସ୍ୟା କରିଥିଲେ। କ'ଣ ରହିଛି କାରଣ? ଏ ବିନ୍ଧ୍ୟାଚଳ ପର୍ବତରେ ତ ସବୁକିଛି ବିଦ୍ୟମାନ, ଅନେକ ଔଷଧୀୟ ଦ୍ରବ୍ୟମାନ ବିଦ୍ୟମାନ, ସେ ପୁଣି ମହାଦେବ, ଦେବଦେବ ମହାଦେବଙ୍କୁ କାହିଁକି ତପସ୍ୟା କଲେ? ବିନ୍ଧ୍ୟାଚଳ ପର୍ବତରେ ସମସ୍ତ ପ୍ରକାରର ବିଦ୍ୟମାନ ଥିଲେ ମଧ୍ୟ ଦିନେ ନାରଦ ଭ୍ରମଣ କରିବାକୁ ଯାଇଛନ୍ତି ବିନ୍ଧ୍ୟାଚଳ ପର୍ବତକୁ। ବିନ୍ଧ୍ୟାଚଳ ପର୍ବତ ନାରଦଙ୍କୁ ସତ୍କାର ସହିତ ସ୍ୱାଗତ ଜଣାଇ କହିଛନ୍ତି, ମୋର ସମସ୍ତ ପ୍ରକାର ସମ୍ପତ୍ତି ରହିଛି, ସମସ୍ତ ପ୍ରକାର ଔଷଧୀୟ ଦ୍ରବ୍ୟ ଅଛି, ସବୁକିଛି ପରିପୂର୍ଣ୍ଣ ରହିଛି ଏଠାରେ। ସେତେବେଳେ ଏଇ ଗର୍ବଭାବ ଦେଖି ନାରଦ କହିଲେ, ଗର୍ବକୁ ତ ନିଶ୍ଚିତ ଭାବରେ ଖର୍ବ କରିବାକୁ ପଡ଼ିବ। ସେଥିପାଇଁ କ'ଣ କଲେ ନା, ସୁମେରୁ ପର୍ବତ ଭଳି ଆପଣଙ୍କର ପାଖରେ ଇଏ ଏତେ ବଡ଼ ନୁହଁ, ଏତେ ବଡ଼ ସେପରି ଭାବରେ ଦେବତାଙ୍କର ଆଳୟକୁ ଛୁଇଁ ନାହିଁ ଇଏ। ଯେତେବେଳେ ଏକଥା ଯେତେବେଳେ ମନରେ କହିଦେଇକି ଚାଲି ଯାଇଛନ୍ତି, ସେତେବେଳେ ବିନ୍ଧ୍ୟାଚଳ ପର୍ବତ ମନରେ ତାଙ୍କର କିନ୍ତୁ ଯେତେବେଳେ ଆସିଗଲା, ସେ କ'ଣ କରିବେ ନା ସେଇଭଳି ଭାବର ସହିତ ତପସ୍ୟା ଆରମ୍ଭ କରିଦେଲେ। କାହାଙ୍କୁ? ଦେବଦେବ ମହାଦେବଙ୍କୁ। ଏଇଭଳି ଭାବରେ 6 ମାସ ତପସ୍ୟା ପରେ ବିନ୍ଧ୍ୟାଚଳ ପର୍ବତଙ୍କର ସେବାରେ, ତାଙ୍କର ତପସ୍ୟାରେ ଦେବଦେବ ମହାଦେବ ପ୍ରସନ୍ନ ହୋଇ ସେଠାରେ ଜ୍ୟୋତିର୍ଲିଙ୍ଗ ହିସାବରେ ମଧ୍ୟ ପ୍ରକଟ ହେଲେ। କାହିଁକିନା ସେ ଯେଉଁ ପୂଜା କରୁଥିଲେ କେବଳ ଗୋଟିଏ ମୃନ୍ମୟ ବା ମୂର୍ତ୍ତିଟିଏ ସ୍ଥାପନା କରି, ଅର୍ଥାତ୍ ସେଠାରେ ଗୋଟିଏ ଯେପରି ଭାବରେ ମାଟିର ମୃନ୍ମୟ ମୂର୍ତ୍ତିଟିକୁ ସ୍ଥାପନା କରିକି ଯାହାକି ସେଠାରେ ପୂଜା କରୁଥିଲେ, ସେଠାରେ ହିଁ ପ୍ରକଟ ହୋଇ ତାଙ୍କୁ ଦର୍ଶନ ଦେଲେ। ନା କ'ଣ ମାଗୁଛନ୍ତି? ନା ମୋର ଯଥେଇଚ୍ଛା, ଯାହା ମୋର ଇଚ୍ଛା ହେବ ତାହା ମୁଁ ପ୍ରାପ୍ତି ହେଇପାରିବି। ତଥାସ୍ତୁ କହିଛନ୍ତି। ତାପରେ ଇଚ୍ଛା କ'ଣ ଆଉ ହେବ, ଦେବତାମାନେ ସେ ସମୟରେ ଆସି ପହଞ୍ଚିଗଲେ, ଆପଣ ଏଠାରେ ବିଦ୍ୟମାନ ହୁଅନ୍ତୁ, ଇଏ ଶୋଭା ଇଏ ଆହୁରି ବଢ଼ିଯିବ ବିନ୍ଧ୍ୟାଚଳ ପର୍ବତରେ, ସେଥିପାଇଁ ଆପଣ ଏଠାରେ ବିରାଜମାନ କରନ୍ତୁ। ସମସ୍ତଙ୍କର କଥାକୁ ଶୁଣି ଦେବଦେବ ମହାଦେବ ସେଠାରେ ବିରାଜମାନ କଲେ। ଦୁଇ ଭାଗରେ ବିଭକ୍ତ ହୋଇଗଲେ, ମମଲେଶ୍ୱର ଆଉ ଓଁକାରେଶ୍ୱର। ମମଲେଶ୍ୱର ହେଉଛି କ'ଣ ନା ଯେଉଁଠାରେ ବିନ୍ଧ୍ୟାଚଳ ପର୍ବତ ଗୋଟିଏ ସ୍ୱତନ୍ତ୍ର ଭାବର ସହିତ ଲିଙ୍ଗକୁ ସ୍ଥାପନା ପୂଜା କରୁଥିଲେ, ସେ ହେଉଛି ମମଲେଶ୍ୱର ନାମରେ। ଆଉ ଯେତେବେଳେ ଦେବତାମାନେ କହିଲେ ଆପଣ ସ୍ଥାପିତ ହୁଅନ୍ତୁ ଏଠାରେ, ସେତେବେଳେ ଓଁକାରେଶ୍ୱର ରୂପରେ ବିରାଜମାନ କଲେ। ସେଥିପାଇଁ ଆପଣ ନିଶ୍ଚିତ ଭାବରେ ଯାଆନ୍ତୁ ଯେ କି ମହାପ୍ରଭୁଙ୍କର ସେ ଶିବପୁରୀରେ ଦର୍ଶନ କରି, ସେ ଓଁକାରେଶ୍ୱରଙ୍କର ଅପୂର୍ବ ଭାବରେ ଦର୍ଶନ କରି ମହାପ୍ରଭୁଙ୍କର ଇଏ ସାନ୍ନିଧ୍ୟ ପ୍ରାପ୍ତି ହୁଅନ୍ତୁ। ଯାହାଙ୍କୁ ଦର୍ଶନ କଲେ ସମସ୍ତ ପ୍ରକାରର ଔଷଧୀୟ ପ୍ରାପ୍ତି ହୋଇଥାଏ, ସମସ୍ତ ପ୍ରକାରର ରୋଗ ନାଶ ହୋଇଯାଇଥାଏ। ଯାହାଙ୍କୁ ଦର୍ଶନ କଲେ କୋଟି ଲିଙ୍ଗର ଫଳ ପ୍ରାପ୍ତି ହୋଇଥାଏ। କୋଟିଏ ଲିଙ୍ଗକୁ ପୂଜା କରିବା ଯାହା, ଓଁକାରେଶ୍ୱରଙ୍କର ଦର୍ଶନ କରିବା ସେଇଆ। ଜୟ ଜଗନ୍ନାଥ।